କଣ ରଖିଛୁ ମେଡ଼ିକାଲ ଯିବାକୁ?
ଗୋଳେଇ ଗାଳେଇକି ଏଇଠି ଖାଇଦିଅ। ବରେ ପୁଅ। କିଏ ତତେ ଶିଖେଇଥିଲା?
ଏ କଣ୍ଟା କାଟି କଣ?
ଆମର ଏଇଠୁ ସବୁବେଳେ ବ୍ଲଗ ଷ୍ଟାର୍ଟ। ଯୁଆଡ଼ିକି ଯିବୁ, ଯଦି କାକଟପୁର ଯାଇଥିବୁ କି କ'ଣ ଏପଟ ରୁଟ୍ରେ ଗଲେ ଏଇଠୁ ଆରମ୍ଭ। ଆୟୁ ଏବେ ସବୁବେଳେ ଆସୁଛି ନା। ଆମେ ଏବେ ଯାଉଛୁ କାକଟପୁର। ଆୟୁର ଚୁଟି କଟା ହବ। ଆୟୁ, ଏଠି କ'ଣ କୋଉ ଋଷି ଅଛନ୍ତି ନା କ'ଣ? ଏ ବିଶ୍ୱାମିତ୍ର। ଆଉ ତୁମ ବସ୍ ସବୁ ଥୁଆ ହେଇଛି ନା କ'ଣ? କୋଉଠିକୁ ଯିବା? ସତ୍ୟାନନ୍ଦ, ରାଧା ମାଧବ, ରାଧା ଇଏ।
ବଡ଼ ମୁଁ ସୁନା।
ଯେତିକି ରେଟ୍ ତା
ସେମିତି ଖାଲି ହଳଦିଆ ହଳଦିଆ ଦେଖାଯାଉଛି। ଜଗନ୍ନାଥ ମନ୍ଦିର ସେଠି ନା କ'ଣ ବା? ହଁ, ସେଠି। ମୁଁ କହିଲି ସେପଟେ ଆଉ କ'ଣ ମନ୍ଦିର। ଦେଖ, ଜଗନ୍ନାଥ ମନ୍ଦିର ଆସିଗଲା। ଏ ମନ୍ଦିରକୁ ଥରେ ଆସିଲେ ହବ। ଆଇଁଷ ଖାଇଛୁ, ନହେଲେ ଯାଇଥାନ୍ତେ। ଦେଖନ୍ତୁ ଜଗନ୍ନାଥ ମନ୍ଦିର। ହାତରେ କାଇଁ ଦେଖାଉଛୁ?
ସିଏ କହୁଛି।
ଏଇଟା ନିଅ, ସେଇଟା ନିଅ, ସାଇଜ ଗୋଟେ। ସେଠି ବୋଧେ। ତ କାକଟପୁର ଯେଉଁ ଯାଇଥିଲି ଆଉ ଆଣିଛି ଯେଉଁ ପିଲାଙ୍କର ଦୁଇ ଜଣଙ୍କର ହେଲା ଜନ୍ମଦିନ। ତ ସୁନା ଯେଉଁ ଭଳିଆ ରେଟ୍, ଏଇ ଲକେଟ୍ ଆଣିଛି ଦୁଇଟା ଓମ୍ର। ଦେଖାଯାଉଛି ତ? ଏଇ ଦୁଇଟା ଆଣିଛି। ଆଉ ତାଙ୍କର ଡ୍ରେସ୍ ଆସିଲା।
ଆଉ ଏଇଟା ହେଲା ବଡ଼ର। ମିଶୁର 28 ସାଇଜ ମାପ। ଇଏ ସାଇଜ କେତେ ଆଲୋ? 32।
ବେଲ୍ଟ ଅଛି।
ତାର 28।
ବେଲ୍ଟ ଅଛି, ଟେନସନ୍ ନାହିଁ।
ଆଣିଛି ବନେଇକିରି ତ ଦେଇଥିଲି ମାସେ ଖଣ୍ଡେ, ଯେଉଁଥରକ ଷ୍ଟଲ୍କୁ ଯାଇଥିଲି ସେଇଥରକ ହେଲା ୟାକୁ ଦେଇଥିଲି। ଆଉ ଯାଉ ଯେ ଏପଟୁ ଫେରି ଆସେ, ଆଉ ଲକ୍ଷ୍ୟ ନାହିଁ ଆଣିବାକୁ। ତ ସେ କରିଛି ଯେ ମାନେ ଅବାଗିଆ କରି ସବୁ ହେଇଛି, ଜଣା ପଡ଼ୁନି କିଛି। ଆମର ଯେଉଁ ସିନେରୀଟା ଥିଲା ସେଇଟା ହେଲା ରଖିନି, ସେ ଆଉ ଗୋଟେ ହେଲା ସିନେରୀ ହେଲା ଦେଇ ଦେଇଛି, ତ ବାଗ ଲାଗୁନି। ତାକୁ ସମସ୍ତେ ଦେଖିକି କୁହନ୍ତି ହେଲା ପଇସା କାହିଁ ହେଲା ଥିଲ, ସେମିତି ଆଣିଥାନ୍ତ। ଜମା ଭଲ ଦେଖାଯାଉନି। ମୁଁ ବାଟ ସାରା ସେମିତିଆ କହି କହିକି ଆଉଛି, ହେଲେ କ'ଣ ଇଏ ଦେଖାଯାଉଛି, ୟାକୁ କରିଦେଲା ଗୋଟେ। ଭଲ ଦେଖାଯାଉନି।